ଓଡ଼ିଶାରେ ବଡ଼ ବନ୍ୟା ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ସୁବର୍ଣ୍ଣରେଖାରେ ପ୍ରବେଶ କରୁଛି ବଡ଼ ବନ୍ୟା ଜଳ। ସେଟା ମୁଣ୍ଡୁଳିରେ 4 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଗୁରୁତ୍ୱ। ବୈତରଣୀରେ ବନ୍ୟା ଆସିବା ପରେ ଶାଖା ନଦୀ କାଣିରେ ସ୍ଥିତି ଅସମ୍ଭାଳ। ଯାଜପୁର ଜିଲ୍ଲା କସବା ପଞ୍ଚାୟତର ଚାରୋଟି ସ୍ଥାନରେ ଧସିଲା ନଦୀବନ୍ଧ। ଘଳିଆ ସୃଷ୍ଟି ହୋଇ ଗାଁକୁ ପ୍ରବେଶ କରୁଛି ବନ୍ୟା ଜଳ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠ ବେଢ଼ାରେ ପଶିଲା ବନ୍ୟା ପାଣି। ସେପଟେ ବନ୍ୟା ପାଣିରେ ଉବୁଟୁବୁ ଯାଜପୁରର ସପ୍ତମାତୃକା ମନ୍ଦିର। କାଉଡ଼ିଆଙ୍କ ଭିଡ଼ ପାଇଁ ଅଗ୍ନିଶମ ବାହିନୀ ମୁତୟନ। ଭୋଗରାଇ, ବସ୍ତା ଅଞ୍ଚଳର ବିଭିନ୍ନ ସ୍ଥାନରେ ପଶିଲା ବନ୍ୟା ଜଳ। ହରିଦ୍ୱାର ମନସା ଦେବୀ ମନ୍ଦିରରେ ବଡ଼ ଅଘଟଣ। ଭକ୍ତଙ୍କ ପ୍ରବଳ ଗହଳି ଯୋଗୁଁ ମନ୍ଦିର ପରିସରରେ ଦଳାଚକଟା। ଛଅ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଅନେକ ଆହତ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ଭଦ୍ରକ ବାସୁଦେବପୁରରୁ ଆସିଲା ବିଭତ୍ସ ହତ୍ୟାକାଣ୍ଡର ଖବର। ଜମି ବିକ୍ରି ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହରୁ ହତ୍ୟାକାଣ୍ଡ ଅଭିଯୋଗ। ପୋଲିସର ତଦନ୍ତ ଜାରି। ମହାନଦୀର ପ୍ରଖର ସ୍ରୋତରେ ଭାସିଯାଇ ବୃଦ୍ଧ ନିଖୋଜ ଘଟଣା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। 2 ଦିନ ପରେ ବି ବୃଦ୍ଧଙ୍କର ମିଳୁନି ପତ୍ତା। ଶୌଚ ହେବାକୁ ଯାଇ ମହାନଦୀରେ ଭାସିଗଲେ ମହାକାଳପଡ଼ା ପାଟଳିପ ଗାଁର ମୋହନୀ ବେହେରା। ରାୟଗଡ଼ା ଚାନ୍ଦବାଲି ଥାନା ଅନ୍ତର୍ଗତ କଳିଙ୍ଗ ଅଟୋ ସିଣ୍ଡିକେଟ୍ ଗ୍ୟାରେଜର ଅଗ୍ନିକାଣ୍ଡ। ତିନୋଟି ଗାଡ଼ି ପୋଡ଼ି ପାଉଁଶ। ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା।